ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସମ୍ମୁଖରେ ଧାରଣାକୁ ଓହ୍ଲାଇଲେ କୋଭିଡ ଯୋଦ୍ଧା।
ଆମର ଦାବି ସ୍ଥାୟୀ ନିଯୁକ୍ତି। ସରକାର ତୁମେ ମାନି ନିଅ। ଆମର ଦାବି ସ୍ଥାୟୀ ନିଯୁକ୍ତି। ସରକାର ତୁମେ ମାନି ନିଅ। ଆମର ଦାବି ସ୍ଥାୟୀ ନିଯୁକ୍ତି। ସରକାର ତୁମେ ମାନି ନିଅ।
କରୋନା ମୁକାବିଲା ପାଇଁ ଗତ ଏପ୍ରିଲ ମାସରେ 3 ମାସ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ନର୍ସ, ଫାର୍ମାସି ଟେକ୍ନିସିଆନ ଭଳି ବିଭିନ୍ନ ପଦବୀରେ ପ୍ରାୟ 100 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। 3 ମାସ ପରେ ସେମାନଙ୍କୁ ଚାକିରିରୁ ବାହାର ନକରି ପୁଣି 6 ମାସ ପାଇଁ ନିଯୁକ୍ତି ଦିଆଯାଇଥିଲା। 9 ମାସ ଧରି କରୋନା ସହିତ ଲଢ଼େଇ କରିବା ପରେ ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ଏମାନଙ୍କୁ ଛଟେଇ କରିବା ପାଇଁ ବିଚାର ବିମର୍ଶ କରୁଛନ୍ତି। ହସ୍ପିଟାଲର କିଛି ପଦବୀରେ ସ୍ଥାୟୀ ନିଯୁକ୍ତି ପାଇଁ ବିଜ୍ଞାପନ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ନୂଆ ପଦବୀରେ କୋଭିଡ ପାଇଁ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ସୁଯୋଗ ଦେବା ସହିତ ଛଟେଇ ନକରି ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀରରୁ ସୁନୀଲ ତ୍ରିପାଠୀଙ୍କ ରିପୋର୍ଟ, ଦୁନିଆ ହଲଚଲ।